ଗଣତନ୍ତ୍ର ବଞ୍ଚିକି ରହିବାର ଅଛି, ଗଣତନ୍ତ୍ର ଗୁଲାମ ହେବା କଥା ନୁହଁ। ସ୍ୱାଧୀନଚେତା ମନୋବୃତ୍ତିରେ ଯେତିକି ତାକତ ଅଛି ସେତିକି ତାକତକୁ ନେଇ ଡେମନଷ୍ଟ୍ରେଟ୍ କରିବା କଥା ଏବଂ ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିଛୁ। ଜଷ୍ଟିସ୍ ରେଡ୍ଡି ଜଣେ ସେଇଭଳିଆ ବ୍ୟକ୍ତିତ୍ୱ ଯାହା ପଛରେ ଆମେ କମ୍ ସଂଖ୍ୟା ହେଲେ ବି ମଜବୁତିର ସହିତ ତାଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ଦେଶରେ ସନ୍ଦେଶ ଯିବାର ଅଛି, ଗଣତନ୍ତ୍ର କମଜୋର ହେବାର ଉଚିତ ନୁହଁ। ଗୋଟାଏ ପାର୍ଟିର ହାଁରେ ହାଁ ଭରିଦେବ, ସେ ଯାହା ବି ଡିସିଜନ୍ ନିଅନ୍ତୁ, ସବୁ ରଙ୍ଗ ଡିସିଜନ୍ ସବୁ ନେଇଛନ୍ତି। ଯାହାକୁ ଜିତିବେ ରାଷ୍ଟ୍ରପତି ଜଣେ ମହାନ ମହିୟସୀ ମହିଳା ଆମର ଓଡ଼ିଶାର ଆଦିବାସୀ ମା ଗୋଟକୁ କଲେ, କିନ୍ତୁ ତାଙ୍କର ସମ୍ମାନର ସୁରକ୍ଷା ବିଜେପି ପାର୍ଟି କରୁନାହିଁ କି କେନ୍ଦ୍ର ସରକାର କରୁନାହିଁ। ଏବଂ ଏଠି ମଧ୍ୟ ଗୋଟେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ଶାସନ ଅନ୍ୟମାନେ ଚଲାଉଛନ୍ତି। ଏଠି ଆଦାନୀଙ୍କର ଶାସନ ଚାଲିଛି, ଏଠି ପ୍ରମାଣିତ ଅଛି। ତେଣୁ ଏକଥା ଆପଣମାନେ ଜାଣିଛନ୍ତି। ତେଣୁ NDA ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ନିଶ୍ଚିତ ଭାବରେ ଫାଇଟ୍ କରିବ। ଏଇ ଇସ୍ୟୁରେ ମଧ୍ୟ ଆମେ ଫାଇଟ୍ କରୁଛୁ। ହେଲ୍ଦି ଟ୍ରେଡ଼ିସନ୍, ଡେମୋକ୍ରେସିର ସୁସ୍ଥ ପରମ୍ପରାକୁ ବଞ୍ଚେଇକି ରଖିବାର କାମ ହେଲା ବିପକ୍ଷ ଦଳର, ଯେଉଁଟା ଆମେ କରୁଛୁ।